ଦେଖନ୍ତୁ, ଆମର ଗଲା ଅକ୍ଟୋବର 3 ତାରିଖରେ ଅଡବା ଥାନା ପୋଲିସ ତରଫରୁ ଚଢ଼ାଉ କରି ଗୋଟିଏ ବଡ଼ ଟ୍ରକ୍ ଧରିଥିଲେ। ସେଇ ଟ୍ରକ୍ରେ ଆମର ଗ୍ରାନାଇଟ୍ ଯାଉଥିଲା ଏବଂ ତା ସାଙ୍ଗେ ସାଙ୍ଗେ 2000 କେଜିରୁ ଅଧିକା ଗଞ୍ଜେଇ ଆମେ ଜବତ କରିଥିଲୁ। ସେତେବେଳେ ଆମେ ସେଇ ଗଞ୍ଜେଇର ଯେଉଁ ଯିଏ ଯିଏ ଥିଲେ ଡ୍ରାଇଭର, ହେଲ୍ପର, ସେମାନଙ୍କୁ ଆମେ ଆରେଷ୍ଟ କରିକିରି ଆମେ କୋର୍ଟ ଫରୱାର୍ଡ଼ କରିଥିଲୁ 4 ତାରିଖରେ। ଏ ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ ହୋଇଥିଲା। ତାପରେ ଆମେ ସେ ଡ୍ରାଇଭରର ଯେଉଁ ଗାଡ଼ିର ଓନରକୁ ଆମେ ଏବଂ ଏଠୁ କିଏ ପଠେଇଥିଲା ତା ବିଷୟରେ ତଦନ୍ତ କଣ୍ଟିନ୍ୟୁ କରିଥିଲୁ। ଆମର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲା, ସେ ଆଲିଗଡ଼ରୁ ଯେ ଗାଡ଼ି ଓନର ଯଶବନ୍ତ ସିଂଙ୍କୁ ଗିରଫ କରିକିରି ସେଠି ପ୍ରଡ୍ୟୁସ୍ କରିକି, କୋର୍ଟରେ ପ୍ରଡ୍ୟୁସ୍ କରି ରିମାଣ୍ଡ ଆଣି ଆଜି ଆମେ ତାକୁ ଫରୱାର୍ଡ଼ କରୁଛୁ। ଯଶବନ୍ତ ସିଂ, ତା ବାପା ନାଁ ଲେଟ୍ ପ୍ରେମଲାଲ ସିଂ, ଇଏ ଆଗରୁ ଗଞ୍ଜେଇ କେସ୍ରେ ବି ଯାଇଥିଲା। ସେ ଗାନ୍ଧୀ ପାର୍କ କେସ୍ ନମ୍ବର 167 of 2016ରେ ମଧ୍ୟ NDPS କେସ୍ରେ ଯାଇଥିଲା ଏବଂ ତାର ବିରୁଦ୍ଧରେ ଆମେ ଯଶବନ୍ତ ସିଂର ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ରେସ୍ପେକ୍ଟଟା ଆମର ବର୍ତ୍ତମାନ ହେଉଛି, ସେ ବାବଦରେ ଆମେ ନେଇକି ସେ ଇଏ କରିକି ତାକୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ତାକୁ ବି ସେଥିରେ ଯୋଡ଼ିବୁ। ଆଜି କୋର୍ଟ ଫରୱାର୍ଡ କରୁଛୁ। ଯେହେତୁ ଇଏ ଏଠୁ ନେଇକି ଅନ୍ତରାଜ୍ୟ ବିକୁଥିଲା, ଏ ଯୋଉ ଗାଡ଼ି ଓନରର ନଲେଜରେ ଏ ଜିନିଷଟା ହେଇଥିଲା କାରବାରଟା। ତା ନାଁ ବି ଆପଣଙ୍କୁ ଡିସକ୍ଲୋଜ କରୁନାହୁଁ। ଆମେ ତାକୁ ଅତି ଶୀଘ୍ର ଧରିବୁ। ଯିଏ ଆଙ୍କ ସାଙ୍ଗରେ ଯୋଗାଯୋଗ କରିକି ତାଙ୍କୁ ସହଯୋଗ କରିକି ଦେଇଥିଲା, ତାକୁ ବି ଆମେ ଅତି ଶୀଘ୍ର ଧରିବୁ।